ଟାର୍ଗେଟକୁ ଆସିଛି କକରୋଚ ଜନତା ପାର୍ଟି। ଏହା ସାରା ଦେଶରେ ଏବେ କକରୋଚ ଜନତା ପାର୍ଟିର ସିଜେପିର ଚର୍ଚ୍ଚା ହେଉଛି। କିନ୍ତୁ ଏହି ବ୍ୟଙ୍ଗାତ୍ମକ ରାଜନୈତିକ ଆନ୍ଦୋଳନଟି ସୋସିଆଲ ମିଡିଆରେ ଖୁବ୍ ପ୍ରସିଦ୍ଧ। କହିବାକୁ ଗଲେ ଲୋକପ୍ରିୟତାରେ ବଡ଼ ବଡ଼ ରାଜନୈତିକ ଦଳକୁ ମଧ୍ୟ ପଛରେ ପକାଇ ଦେଇଛି କକରୋଚ ପାର୍ଟି। ତେବେ ସିଜେପିର ବଢ଼ୁଥିବା ପ୍ରଭାବ ପାଇଁ କକରୋଚ ଜନତା ପାର୍ଟି ବା ସିଜେପିର ଅଫିସିଆଲ ଏକ୍ସ ଆକାଉଣ୍ଟକୁ ସ୍ଥଗିତ ରଖାଯାଇଛି, ୱିଥହୋଲ୍ଡ କରାଯାଇଛି। ଲୋକପ୍ରିୟତାର ଶୀର୍ଷରେ ଥିବା ସିଜେପି ବିରୋଧରେ ଆଜି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାପରେ ଭାରତୀୟ ଉପଭୋକ୍ତାମାନେ ଏହି ଆକାଉଣ୍ଟକୁ ଆଉ ଦେଖିପାରୁନାହାନ୍ତି। କିନ୍ତୁ ସିଜେପିର ଆକାଉଣ୍ଟ ବନ୍ଦ କରିବା ପଛରେ କିଏ? ଏ ବ୍ୟଙ୍ଗାତ୍ମକ ରାଜନୈତିକ ଆନ୍ଦୋଳନଟି ସୋସିଆଲ ମିଡିଆରେ ଖୁବ୍ କମ୍ ଦିନରେ ପ୍ରବଳ ଜନପ୍ରିୟତା ହାସଲ କରିଥିଲା। ଏପରିକି ଇନଷ୍ଟାଗ୍ରାମରେ ଏହାର ଫଲୋଅର ସଂଖ୍ୟା 13 ମିଲିୟନରୁ ଅଧିକ ହୋଇଯାଇଥିଲା, ଯାହା ଶାସକ ଭାରତୀୟ ଜନତା ପାର୍ଟିର ଫଲୋଅରକୁ ମଧ୍ୟ ପଛରେ ପକାଇ ଦେଇଛି। ଏକ୍ସ ପ୍ଲାଟଫର୍ମ ଅନୁସାରେ ସ୍ଥାନୀୟ ପ୍ରଶାସନ ବା କୌଣସି ପ୍ରାଧିକୃତ ସଂସ୍ଥାରୁ ବୈଧ ଆଇନଗତ ଅନୁରୋଧ ମିଳିବା ପରେ ଭାରତରେ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। କିନ୍ତୁ କହିଛନ୍ତି ଅଭିଜିତ ଦୀପକେ, ଏହାର ପ୍ରତିଷ୍ଠାତା, ଆଗରୁ ଜାଣିଥିଲୁ ଯେ ଆକାଉଣ୍ଟ ବ୍ୟାନ୍ ହୋଇଯିବ। କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ସୋସିଆଲ ମିଡିଆରେ ସ୍କ୍ରିନସଟ୍ ସେୟାର କରିଛନ୍ତି। କହିଛନ୍ତି ଯେ ଏଭଳି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଅନୁମାନ କରାଯାଉଥିଲା, କାରଣ ଏ ଆକାଉଣ୍ଟ କେବଳ ରାଜନୈତିକ ବ୍ୟଙ୍ଗ ଏବଂ ନେତାମାନଙ୍କୁ ପ୍ରଶ୍ନ ପଚାରୁଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଇଥିଲା। ଆକାଉଣ୍ଟ ବ୍ଲକ୍ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ସେମାନେ ଏକ୍ସ ପ୍ଲାଟଫର୍ମରେ "Cockroach is back CJP for India" ନାମରେ ଏକ ନୂଆ ବ୍ୟାକଅପ୍ ହ୍ୟାଣ୍ଡେଲ ମଧ୍ୟ ତିଆରି କରିଛନ୍ତି।